ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଜେଏସ୍ଏସ୍ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ଆମେ ଦେଖିବା ଯେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ଦ୍ୱାରା ଗୋଟେ gradation list of teachers update କରିବା ପାଇଁ ଗୋଟେ କଣ୍ଟ୍ରୋଲର ଚିଠି କରିଥିଲେ। ତାପରେ ଆମେ ଆଜି ଆଲୋଚନା କରିବା। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ କ'ଣ ଦେଖିବା। ଏଠି ଦେଖନ୍ତୁ, to the principal of all Sanskrit college of the state, ସମସ୍ତ ପ୍ରିନ୍ସିପାଲଙ୍କୁ ଚିଠି କରାଯାଇଛି। ସବଜେକ୍ଟ ରହୁଛି updating of gradation list of teachers for Upashastri and Shastri. ତ ଶାସ୍ତ୍ରୀ ଉପଶାସ୍ତ୍ରୀ ପାଇଁ ଗ୍ରେଡେସନ୍ ଲିଷ୍ଟ କରାଯାଇଛି, ତାକୁ ଅପଡେଟ୍ କରିବା ପାଇଁ ଚିଠି କରାଯାଇଛି। Sir, madam, in inviting a reference to the subject cited above, I would like to inform that the gradation list of teachers in different subjects relating to Upasastri and Shastri was prepared on the basis of the information received from the principals HOI of the college institutions. The gradation list of the teachers in respect of Upasastri and Shastri separately have been uploaded in the university website for your perusal. ଏଇଠି ଆପଣଙ୍କର ଯେଉଁ ଶାସ୍ତ୍ରୀ ଆଉ ଉପଶାସ୍ତ୍ରୀ ପାଇଁ ଗ୍ରେଡେସନ୍ ଲିଷ୍ଟ ଟିଚର ରହିଛି, ସେଇଟା ଅଲରେଡ଼ି ୟୁନିଭର୍ସିଟି ୱେବସାଇଟ୍ରେ ଅପଲୋଡ଼ ହେଇଯାଇଛି। ସେଇଟା ଆପଣମାନେ ମଧ୍ୟ ଦେଖିପାରିବେ। ସେଠି ଡିଟେଲ୍ସ ମାନେ ଆପଣଙ୍କର କେଉଁ ସବଜେକ୍ଟରେ କେତେ ନମ୍ବର ଅଛି, ମୁଁ ଗୋଟେ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଗୋଟେ ହେଲା ଯେମିତିକି ଏଇଠି ଏମିତି ଆପଣ ଗୁଗୁଲରେ ସର୍ଚ୍ଚ କରିଦେବେ sjsp.nic କଲା ପରେ ଆମର ୟୁନିଭର୍ସିଟିର ୱେବସାଇଟ୍ଟା ଏମିତି ଖୋଲିଯାଉଛି। ଖୋଲିଗଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖିବେ ଏଇଠି ଅଛି ଗୋଟେ ୟୁନିଭର୍ସିଟି ନୋଟିସ୍ ବୋର୍ଡ଼। ଏଇଠି ଦେଖନ୍ତୁ, ଗ୍ରେଡେସନ୍ ଲିଷ୍ଟ ଗୋଟେ ଅଛି, ନ୍ୟୁ ଗୋଟେ ଆସୁଛି, ଏମିତି ସ୍କ୍ରୋଲିଂ ହେଉଛି। ୟାପରେ ଆପଣ ସିଲେକ୍ଟ କରିବେ। ଏଇଠି ଗ୍ରେଡେସନ୍ ଲିଷ୍ଟ ଟିଚର ପ୍ରୋଫର୍ମା, ଯେଉଁଟା ମୁଁ ଏବେ ଦେଖାଉଥିଲି। ତାର ଏଇଠି ଗୋଟେ ଉପଶାସ୍ତ୍ରୀ ଶାସ୍ତ୍ରୀ ପାଇଁ ଦୁଇ ପ୍ରକାର ଅଛି। ଆପଣ ଯେଉଁଟା ଦରକାର ଦୁଇଟା କି ଆପଣ ଅପଲୋଡ଼ ତ ଡାଉନଲୋଡ଼ ମାରିଦେବେ। ମାରିଦେଲା ପରେ ଆପଣ ଦେଖିବେ ତାକୁ ଆପଣଙ୍କର ଯେଉଁ ନାଁ ଅଛି କି ଆପଣଙ୍କର କଲେଜର କେଉଁ ସବଜେକ୍ଟରେ କାହାର କେତେ ନମ୍ବର ଗ୍ରେଡେସନ୍ ଅଛି, ଆପଣ ସେଠି ଦେଖିବେ। ଯେମିତିକି ଏଇଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଏଠି 1 ନମ୍ବର ଅଛି ହରିଶ୍ଚନ୍ଦ୍ର ପାଣି, ତାଙ୍କର କଲେଜ ହେଲା ବାସୁଦେବ ସଂସ୍କୃତ ମହାବିଦ୍ୟାଳୟ। ଡେଟ୍ ଅଫ୍ ଜଏନିଂ ଦେଖିଲେ, ତାଙ୍କ ସବଜେକ୍ଟ ଟିଚିଂ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ତେଣୁ ଯଦି ଆପଣ ଧର ହରିଶ୍ଚନ୍ଦ୍ର ପାଣି ରିଟାୟାରମେଣ୍ଟ ହେଇଯାଇଛନ୍ତି, ଆପଣ ସେମିତି ଭାବରେ ଆପଣ ଦେଖିବେ ଯଦି ଆମର ଯେଉଁ ଲିଷ୍ଟ ଛଡ଼ା ହେଇଛି, ଯଦି ରିଟାୟାର୍ଡ଼ ହେଇଥିବେ କିମ୍ବା ଦେଖନ୍ତୁ ଏଇଠି ମୁଁ କହିଦେଉଛି, in the meantime some teachers have been retired from service, କେତେଜଣ ରିଟାୟାର୍ଡ଼ ମଧ୍ୟ ହେଇଛନ୍ତି। Some teachers have been long since died, ମାନେ କିଛି ଲୋକ ମଧ୍ୟ ବି ମାନେ ପରଲୋକ ଗଲେଣି। Some have been left in the college, କିଛି ଲୋକ ମଧ୍ୟ କଲେଜ ଛାଡ଼ି ଦେଇଛନ୍ତି। And some new teachers have joined, କିଛି ଟିଚର ମାନେ ମଧ୍ୟ ଜଏନ୍ କରିଛନ୍ତି। Hence it is essential to update the gradation list teacher, ସେଠି ସେଥିପାଇଁ ମାନେ ଆବଶ୍ୟକ ପଡ଼ୁଛି ଗ୍ରେଡେସନ୍ ଲିଷ୍ଟ ମାନେ ଅପଡେଟ୍ କରିବା ପାଇଁ। ତେଣୁ you are therefore request to fill up the proforma attached here and send the hard copy of the filled up proforma to the controller of examination, Shri Jagannath Sanskrit University, Shri Bihar, Puri, pin 752003, latest by 31/5/2024। ତେଣୁ ଆପଣମାନେ ଏଇ ଆଡ୍ରେସ୍ରେ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟକୁ ଅପଡ଼େଟ୍ କରିକି 31/5/2024 ସୁଦ୍ଧା ଆପଣ କଣ୍ଟ୍ରୋଲରଙ୍କ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ଦିଅନ୍ତୁ। ଏବେ ଦେଖନ୍ତୁ, ଦେଖିବା ଏ ଯେଉଁ ପ୍ରୋଫର୍ମାଟି କେମିତି ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ଏଠି ପ୍ରୋଫର୍ମା ଲେଖା ହେଇଛି। ଏଇଠି ପ୍ରଥମ ଅଛି 1 ନମ୍ବର ଅଛି name of the college with complete postal address. ଏଇଟା ଆପଣଙ୍କର କଲେଜ ଆଉ ପୋଷ୍ଟାଲ ଆଡ୍ରେସଟା ନାଁ ଦେଲେ। ତାପରେ ନେମ୍ ଅଫ୍ the principal, principal ନାଁଟା ଲେଖିଲେ। Mobile number of the principal, 3 number mobile number ଲେଖିଲେ। 4 number email ID of the college, କଲେଜର ଯେଉଁ ଆପଣଙ୍କର ଅପଡ଼େଟ୍ ଇମେଲ୍ ଅଛି, ଇମେଲ୍ ଆଇଡ଼ିଟା ଲେଖିବେ। ଏଠି 5 ନମ୍ବର ଅଛି list of teachers whose name are to be deleted from the existing gradation list. ଏଇଟା ଆପଣ ଭଲକି ଦେଖନ୍ତୁ, ଯେଉଁଟା 5 ନମ୍ବରଟା ଅଛି, list of teachers whose name are to be deleted, ଯେଉଁମାନଙ୍କର ନାଁ ଆପଣ ଗ୍ରେଡେସନ୍ ଲିଷ୍ଟ ଡିଲିଟ୍ କରିବାକୁ ଚାହୁଁଛନ୍ତି, କେବଳ ଏଇ 5 ନମ୍ବର ଟେବୁଲରେ ଆପଣ ଫିଲ୍ଅପ୍ କରିବେ, ଅନ୍ୟ ନାଁ କେବେ ଲେଖିବେ ନାହିଁ ଯେଉଁମାନେ ଡିଲିଟ୍ ହେବେ। ମାନେ ମନେକର ଆପଣଙ୍କର ଯଦି କିଏ ରିଟାୟାର୍ଡ଼ ହେଇଯାଇଛନ୍ତି କିମ୍ବା କିଏ ଚାକିରି ଛାଡ଼ି ଦେଇଛି, କିଏ ବି ଅଲଗା କଲେଜକୁ ପଳେଇଲେଣି, ତେଣୁ ସେଇମାନଙ୍କ ନାଁ ହିଁ ଏଇ ଟେବୁଲରେ ଲେଖିବେ। ଯେଉଁ 1ରୁ 5 କଲମ ଅଛି, ଯଦି ଆପଣ 5 ଜଣଙ୍କରୁ ଅଧିକ ଅଛି, ତାହେଲେ ଆପଣ ଗୋଟେ ପ୍ରୋଫର୍ମା କରିକି ମଧ୍ୟ ଏଇଟା ଆଡ଼୍ କରିପାରିବେ। ଏଇଠି ଆପଣଙ୍କର serial number existing gradation list, ଏଇଠି ଯେଉଁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟର ସିରିଏଲ୍ ନମ୍ବର, ଉପଶାସ୍ତ୍ରୀ ପାଇଁ ଗୋଟେ ଅଲଗା ଅଛି, ଶାସ୍ତ୍ରୀ ପାଇଁ ଅଲଗା ଅଛି ଏଇଠି। ତେଣୁ ଆପଣ ଯଦି ଏମିତି ଗ୍ରେଡେସନ୍ ଲିଷ୍ଟ ଯେମିତି ମୁଁ ଏମିତି ଦେଖାଉଥିଲି, ମନେକର ହରିଶ୍ଚନ୍ଦ୍ର ପାଣି ଇଏ ଧର ରିଟାୟାର୍ଡ଼ ହେଇଯାଇଛନ୍ତି, ଏକ୍ଜାମ୍ପଲ୍ ମୁଁ କହୁଛି, ମୁଁ ଜାଣିନି ରିଟାୟାର୍ଡ଼ ହେଇଛନ୍ତି ନାହିଁ ସାର୍, କିନ୍ତୁ ହରିଶ୍ଚନ୍ଦ୍ର ପାଣି ରିଟାୟାର୍ଡ଼ ହେଇଛନ୍ତି। ଆପଣ ସେଇଭଳି ଭାବରେ ଏମିତି ଧର ଏଇ ନାଁଟା ସିରିଏଲ୍ ନମ୍ବର କ'ଣ ଅଛି, ଏଇଟା ଗ୍ରେଡେସନ୍ ଲିଷ୍ଟ ଉପଶାସ୍ତ୍ରୀ, ଏଇଠି serial number gradation serial number 1 ଅଛି। ଆପଣ ଏଇଠି ସେମିତି ମଧ୍ୟ ଗ୍ରେଡେସନ୍ ସିରିଏଲ୍ ନମ୍ବର ଲେଖିଲେ, 1 ଲେଖିଲେ। ଉପଶାସ୍ତ୍ରୀ ଶାସ୍ତ୍ରୀ ଯଦି ଦେଖିଦେବ, ତାଙ୍କର ଯାହା ବି ଯେଉଁ ନମ୍ବର ସିରିଏଲ୍ ଥିବ, 1 2 ଥିବ, ଯାହା ଥିବ, ଶାସ୍ତ୍ରୀ ବି ନିଶ୍ଚିତ 1 ଥିବ, 1 ଲେଖିଲେ। ତାପରେ ନେମ୍ ଅଫ୍ the teacher, ତ ଆପଣ ନାଁଟା, ଟିଚର୍ ନାଁଟା ମଧ୍ୟ ଏମିତି ଲେଖିବେ। ମୁଁ କ୍ଲିୟର୍ କରି ଆପଣଙ୍କୁ ଏଇଟା କହିଦେଉଛି। ଟିଚର୍ ନାଁଟା ମଧ୍ୟ ଯେମିତି ଲେଖିଛନ୍ତି ଏଇଟା ହରିଶ୍ଚନ୍ଦ୍ର ପାଣି, ଆପଣ ଟିଚର୍ ନାଁଟା, ତାଙ୍କ କଲେଜ ନାଁଟା ତ ଉପରେ ଅଛି, କିଛି ଦରକାର ନାହିଁ। ହରିଶ୍ଚନ୍ଦ୍ର ପାଣି ତାଙ୍କ ଟିଚର୍ ନାଁଟା ଲେଖିଦେଲେ। ଲେଖିଦେଲା ପରେ ସବଜେକ୍ଟ ଟିଚିଂ, କେଉଁ ସବଜେକ୍ଟ ସିଏ ପଢ଼ାଉଛନ୍ତି କିମ୍ବା ପଢ଼ାଉଥିଲେ।
ସବଜେକ୍ଟ ଟିଚିଂ ଅଦ୍ୱୈତ ବେଦାନ୍ତ ଅଛି, ଅଦ୍ୱୈତ ବେଦାନ୍ତ ଆପଣ ଏଠି ଲେଖିଦେବେ। ସେମିତି ଅଦ୍ୱୈତ ବେଦାନ୍ତ, ହରିଶ୍ଚନ୍ଦ୍ର ପାଣି, ଏଇଟା ଅଦ୍ୱୈତ ବେଦାନ୍ତ। ରିଜିନ୍ ଫର୍ ଡିଲିଟେସନ୍, ଏଟା କାହିଁକି ଆପଣ ତାକୁ ଡିଲିଟ୍ କରିବେ? ଯଦି ସେ ରିଟାୟାର୍ଡ଼ ହେଇଯାଇଛନ୍ତି, ଆପଣ ଲେଖିଦେବେ ଏଠି ରିଟାୟାର୍ଡ଼ ଲେଖିଦେବେ। ଯଦି କଲେଜ ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ଲେଖିଦେବେ କଲେଜ ମଧ୍ୟ ସେ ଲେଫ୍ଟ ହେଇଯାନ୍ତି କଲେଜରୁ, କିମ୍ବା ଯଦି ଅନ୍ୟ କଲେଜ ଜଏନ୍ କରିଛନ୍ତି, ରିଜିନ୍ ଫର୍ ଅନ୍ୟ କାରଣ ଯୋଗୁଁ ଆପଣ କି ଆଉ କିଛି କାରଣ ଥାଏ, ତେଣୁ ସେଇ ରିଜିନ୍ଟା ଲେଖିବେ କାହିଁକି ଡିଲିଟ୍ କରାଯିବ। ତେଣୁ ଏଇ କଲମଟା କେବଳ ଯେଉଁ 1ରୁ 5 ଅଛି ଆପଣ ଦେଖୁଥିବେ, ଏଇଟା କେବଳ ଡିଲିଟ୍ ଯେଉଁମାନେ ହେବ ସେଇମାନଙ୍କ ନାଁ ହିଁ ଲେଖା ହେବ। ଆଉ ନୂଆ ଲୋକଙ୍କର ନାଁ କଦାପି ଏଠାରେ ଲେଖିବେନି। ଏଠି କେବଳ ଡିଲିଟ୍ ଲୋକଙ୍କର କିମ୍ବା କିଏ ଯଦି ଛାଡ଼ି ଦେଉଛନ୍ତି, କିଏ ଏକ୍ସପାୟାର୍ଡ଼ କରିଗଲେଣି, ସେଇମାନେ ନାଁ ହିଁ ଲେଖିବେ। ଏଇଟା ହେଲା ଯେଉଁଟାକି 5 ନମ୍ବର ପଏଣ୍ଟରେ ସେୟା ରହିଲା। ଏବେ 6 ନମ୍ବର ପଏଣ୍ଟ ଚାଲ ଦେଖିବା। List of teachers to be included in the gradation list. ଏଠି ମାନେ ଯେଉଁମାନଙ୍କ ନାଁ ଗ୍ରେଡେସନ୍ ଲିଷ୍ଟରେ ଆଡ଼୍ କରିବାକୁ ଚାହୁଁଛନ୍ତି। ମନେକର ଆପଣଙ୍କ ନାଁ ଗ୍ରେଡେସନ୍ ଲିଷ୍ଟରେ ଅଛି, ତେଣୁ ସେଗୁଡ଼ାକ କିଛି ଏଇଟା ଆବଶ୍ୟକ ନାହିଁ ଦେବା, କିଛି ଦେବା ଆବଶ୍ୟକ ନାହିଁ, କାରଣ ସେମାନେ ନାଁ ଅଲରେଡ଼ି ଆପଣଙ୍କ ଗ୍ରେଡେସନ୍ ଲିଷ୍ଟରେ ଅଛି। ତେଣୁ ସେମାନଙ୍କ ନାଁ ନା ଏଇ ଲିଷ୍ଟରେ, ନା ଏଇ ଟେବୁଲରେ ଦେବେ, ନା ଏଇ ଟେବୁଲରେ ଦେବେ। ଏଇ ଦୁଇଟା ଟେବୁଲରେ କିଛି ଆବଶ୍ୟକତା ନାହିଁ। ଯେଉଁମାନେ ପରମାନେଣ୍ଟ ଟିଚର ଅଛନ୍ତି, ତାଙ୍କର ଗ୍ରେଡେସନ୍ ଲିଷ୍ଟରେ ନାଁ ଅଛି, ସେମାନେ ଦେବା ଆବଶ୍ୟକତା ନାହିଁ। ଯେଉଁମାନେ ନୂଆ ଆଡ଼୍ କରିବେ, ମନେକର ଆପଣଙ୍କ କଲେଜରେ ନୂଆ ଜଣେ କିଏ ଟିଚର ଆସିଛି, ଜଏନ୍ କରିଛି, ସେଇମାନଙ୍କ ନାଁ ହିଁ ଆଡ଼୍ ଦେବେ। ମନେକର ସେଇ ଯଦି ଯେଉଁ ଆପଣଙ୍କର ୟୁନିଭର୍ସିଟି ୱେବସାଇଟ୍ରେ ଛଡ଼ା ହେଇଛି ଟିଚରମାନଙ୍କ ନାଁ ଭିତରେ ଆପଣଙ୍କର କାହା ନାଁ, କେଉଁ ପୁରୁଣା ଟିଚର ଅଛନ୍ତି କିନ୍ତୁ ତାଙ୍କ ନାଁଟା ଏଣ୍ଟ୍ରି ହେଇନାହିଁ, ସେଇମାନଙ୍କ ନାଁଟା ହିଁ ଦେବେ, ନୂଆ ଲୋକଙ୍କ ନାଁ କଦାପି ଦେବେନି। ତେଣୁ ଆପଣ ଭଲକିରି ଆପଣ ଗ୍ରେଡେସନ୍ ଲିଷ୍ଟ ଦେଖିବେ, ଆପଣଙ୍କ କଲେଜର ସବୁ ଟିଚରମାନଙ୍କର ନାଁ ଅଛି ନା ନାହିଁ। ଯଦି ଆପଣଙ୍କର ୟା ଭିତରୁ ଆପଣଙ୍କ ଟିଚରଙ୍କର କାହାର ନାଁ ନାହିଁ, ତାହେଲେ ଏଠି ଯାଇକି ଆପଣଙ୍କର କଲେଜର ଟିଚରଙ୍କ ନାମ, ମନେକର ଯଦି ପୁରୁଣା ଟିଚର କିନ୍ତୁ ତାଙ୍କର ଗ୍ରେଡେସନ୍ ଲିଷ୍ଟ ଯଦି ନାଁ ନାହିଁ, ତାହେଲେ ଆପଣ ଏଇ ଲିଷ୍ଟରେ, ମାନେ ଏଇ ଫର୍ମାଟ୍ରେ ଦେବେ, list of teacher to be included in the gradation list. ଦେଖନ୍ତୁ, କ୍ଲାସ୍ ଇନ୍ which teaching, ଆପଣ ସେ କେଉଁ କ୍ଲାସ୍ରେ ପଢ଼ାଉଛନ୍ତି, ଉପଶାସ୍ତ୍ରୀ ପାଇଁ କି ଶାସ୍ତ୍ରୀ ପାଇଁ। ଯଦି ଦୁଇଟା କି ପଢ଼ାଉଛନ୍ତି, ଦୁଇଟା କି ମଧ୍ୟ ଟିକ୍ ଚିହ୍ନ ଦେଇଦେବେ। ନେମ୍ ଅଫ୍ the teacher, ତାଙ୍କ ନାଁଟା ଲେଖିଦେବେ। କ୍ୱାଲିଫିକେସନ୍ ତାଙ୍କର କ'ଣ ଅଛି ଲେଖିଦେବେ। ସେ କେଉଁ ସବଜେକ୍ଟ ପଢ଼ାଉଛନ୍ତି ଲେଖିଦେବେ। ଡେଟ୍ ଅଫ୍ ଜଏନିଂ କେବେ ହେଇଥିଲା ଲେଖିବେ। ସିଗ୍ନେଚର୍ ଅଫ୍ the teacher, ତାଙ୍କଠାରୁ ଆପଣ ସିଗ୍ନେଚର୍ କରିବେ ଯେ ସବୁ ଯେଉଁମାନଙ୍କର ନାଁ ଏମିତି ଗୋଟେ ଗୋଟେ ଏଣ୍ଟ୍ରି କରେ, ସିଗ୍ନେଚର୍ ଅଫ୍ ଟିଚର, ଟିଚରଙ୍କର ସିଗ୍ନେଚର୍ଟା ଏଇଠି ଆପଣଙ୍କ ଦସ୍ତଖତ କରେଇଦେବେ। ଏଇଭଳିଆ କରିକି ଆପଣ ତଳେ ଆପଣଙ୍କର ପ୍ରିନ୍ସିପାଲ୍, HOD ଆପଣ ଏଠି ସିଗ୍ନେଚର୍ କରିବେ। ଏଠି ସିଗ୍ନେଚର୍ କରି ସିଲ୍ ମାରିକି ଡେଟ୍ ଲେଖି ଆପଣ ଏଠି କଣ୍ଟ୍ରୋଲରଙ୍କ ଆଡ୍ରେସ୍ରେ, ଯେଉଁଟା ଆଡ୍ରେସ୍ ପୂର୍ବରୁ ଲେଖା ହେଇଛି, ଏଇ ଆଡ୍ରେସ୍ରେ ଆପଣ କଣ୍ଟ୍ରୋଲରଙ୍କ ୟୁନିଭର୍ସିଟିକୁ ଆପଣ ପଠାଇଦେବେ। ତେଣୁ ଆଶା କରୁଛି ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much.